ମେଷ ରାଶି, Four of Wands, Ten of Wands, the Death card। A card indicate କରୁଛି ଆପଣଙ୍କ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ। କିଛି ବୋଝ ଥିଲା ଭଳି ଲାଗିପାରେ, କିନ୍ତୁ ଆପଣ ବୋଝ ବି ଆପଣ ମନରୁ ହାଲକା ହେବ। ଗୋଟେ କିଛି ଏଣ୍ଡ ହେବ, ଆଉ ଗୋଟେ କିଛି କାମ ଆଜି ଆପଣ କରିବେ। ପାରିବାରିକ ଲାଇଫର ଖୁସି ପାଇଁକି ଆଜି କିଛି ମଧ୍ୟ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପରେ ହିଁ ଆପଣଙ୍କୁ ଆଜି ଖୁସି ମିଳିବ। ଆପଣଙ୍କର ରିସ୍କ ଷ୍ଟେପ୍ ଅବଶ୍ୟ ଭଲ ରହିବ, ଆଗକୁ ବଢ଼ିବ। ଆପଣ ଆଜି କିଛି ଉଚ୍ଚ ପରିବେଶକୁ ମଧ୍ୟ ଯିବେ। ଏବେ ତ ଆପଣଙ୍କର କିଛି ଉଚ୍ଚ କାମ ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ପରିବେଶରେ ରହିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Eight of Wands, the Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱର ଅଛି କାମ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼ ଆପଣ ଆଜି କିଛି ସର୍ଚ୍ଚ କରନ୍ତୁ, ଏଇ ଦିଗରୁ କିଛି ଲାଭ ମିଳିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା କ୍ୟାରିୟର ୱାଇଜ୍ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଏଇ ଦିଗରେ ପ୍ରୟାସ ଜାରି ରଖନ୍ତୁ। ଆପଣ ଆଜି ନିଜକୁ ପ୍ରୁଭ୍ ବି କରିପାରିବେ। ପିତାଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର କୌଣସି କଥା ୱାର୍ଡ଼ ଦେଇଛନ୍ତି, ସେଇଟା ପୂରଣ କରିବା ପାଇଁକି ଆଜି ବହୁତ ପ୍ରୟାସ କରିବେ। ପାରିବାରିକ ଲାଇଫରେ ମଧ୍ୟ ଆଜି ବିଜି ରହିବେ। ବାହାରର କୌଣସି ଦାୟିତ୍ୱ ବି ନେବେ। ମହିଳାମାନେ, ଆପଣଙ୍କୁ ଆଜି କୌଣସି ମୂଲ୍ୟବାନ କଥା କି କାମକୁ ଆଜି ନିଜ ତରଫରୁ ଗୁରୁତ୍ୱ ଦେଇକି କାମକୁ କମ୍ପ୍ଲିଟ୍ କରିବେ। ଅବଶ୍ୟ ଆଜି ବ୍ୟସ୍ତ ରହିଲେ ମଧ୍ୟ କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, Nine of Pentacles, the Fool card, the Two of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅଫିସରେ ଆପଣଙ୍କ ଉପରେ ଆଜି ଅଫିସର ବା ଆପଣଙ୍କର ଉପର ଅଥରିଟି ଆଜି ଖୁସି ରହିବେ। ଆପଣ ଆଜି କୌଣସି ପ୍ରୋବ୍ଲେମ୍ ବି କହିପାରନ୍ତି କିମ୍ବା କୌଣସି କାମକୁ ପାଇବା ପାଇଁକି ଆପଣ ଆଜି ଆଉ କିଛି ପ୍ରଚେଷ୍ଟା କରନ୍ତୁ, ଏ ବି ସକ୍ସେସ୍ ହେବ। ଦୂରଯାତ୍ରା କରିବେ, ତୀର୍ଥ ଭ୍ରମଣ କରିପାରନ୍ତି କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆପଣଙ୍କୁ ଆଜି ଉଚ୍ଚ ଚିନ୍ତାଧାରା ଆଜି ମନକୁ ଛୁଇଁବ। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି କରିବା ପାଇଁକି କେଉଁ ଦିଗରେ କିଛି ଆଜି କିଛି ଛୋଟ ଚେଷ୍ଟା କରନ୍ତୁ। ପିତା କିମ୍ବା କୌଣସି ଘରର ମାନେ ଯେ ଗୁରୁଜନ ଲୋକଙ୍କ ସହିତ ଆଜି କନେକ୍ଟ ରୁହନ୍ତୁ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ, କିଛି ଭଲ କାମ ହେବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Page of Cups, the Strength card, the Hermit card। A card indicate କରୁଛି ଆପଣ ଗୋଟେ ପ୍ଲାନିଂ କରିଛନ୍ତି, ଏଇ ହିସାବରେ ମୋର ଏଇ ଏଇ କାମ ହେବ। ଆଜି ହେବ ନାହିଁ, ହିସାବ ଭୁଲ ହେଇଯିବ। ଆପଣ ଭାବିଲେ କ'ଣ ହେବ? ସମୟ ବି ତ ସେଇ ଅନୁସାରେ ସାଥି ଦେବାକୁ ଅଛି ନା। ଆଜି କିଛି ଦେବ ନାହିଁ, କାରଣ ଷ୍ଟ୍ରେଙ୍ଗଥ କାର୍ଡ଼ ଆସିଛି ରିଭର୍ସ। ଆପଣ ଭାବିବା ଆଉ କରିବାରେ ପାର୍ଥକ୍ୟ ଯଦି ହେଇଗଲା, ତାହେଲେ କୋଅର୍ଡ଼ିନେସନ୍ ନ ରହିଲେ କାମ ହେବନି। ଯଦି ଡିଫିକଲ୍ଟ କାମ ଅଛି, ଅଲଗାକୁ ନେଇକି କରିବାକୁ ଅଛି, ଅଲଗା ବି ସେତିକି ସପୋର୍ଟ ଦେବା କଥା। ଆଜି ଆପଣଙ୍କୁ ସପୋର୍ଟ ଦେବେ କି ନାହିଁ ଭରସା ନାହିଁ। ଯେତିକି ପାରିବେ ସେତିକି ଉପରେ ଗୁରୁତ୍ୱ ଦେବେ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ମହିଳାମାନେ ଆଜି କିଛି ଖାଦ୍ୟ ନଷ୍ଟ ହୋଇପାରେ କିମ୍ବା ରୋଷେଇ କଲାବେଳେ ଆଲର୍ଟ ରୁହନ୍ତୁ। ରୋଷେଇର ଚେକ୍ କରନ୍ତୁ, ଫ୍ରିଜ୍ ଚେକ୍ କରନ୍ତୁ, ଯେଉଁଠି ସବୁ ଶସ୍ୟ ଜିନିଷ ରଖିଛନ୍ତି, ଡାଲି, ଚାଉଳ, ଏଥିରେ ବି କିଛି ଖରାପ ହେଇପାରେ। ଆଜି କେୟାରଫୁଲ୍ ସବୁ ଗୁଡ଼ାକ ଦେଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Six of Wands, The Page of Wands, the Hierophant, A card indicate କରୁଛି ଆପଣଙ୍କୁ ଆଜି ବହୁତ ପ୍ରକାର କାମ କିଛି କରିବା ପାଇଁକି ଅଛି। ଯଦି ସେ କାମକୁ ଆପଣ ନିଜ ଅନୁସାରେ କରିନେବେ, ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, ଖୁସି ବି ମିଳିବ। କିଛି କରିଥିବା ପରିଶ୍ରମର ଫଳ ବି ଆଜି ମିଳିଯିବ। ସନ୍ତାନ ସୁଖ ବି ମିଳିବ, ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଡିଫିକଲ୍ଟ ଚାପ୍ଟରକୁ ଷ୍ଟାର୍ଟ କରନ୍ତୁ, ପଢ଼ନ୍ତୁ ଆଜି, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ବହୁତ କାମରେ ଲାଗିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ସବୁ କିଛି ଗୁରୁତ୍ୱ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ଆପଣଙ୍କୁ ଆଜି କିଛି ମେସେଜ୍ ବି ମିଳିବ। ମିଟିଂ ବହୁତ ଭଲ ରହିବ। ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ରରେ ଆପଣ ସିନ୍ଦୁର ଲଗାଇ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Queen of Pentacles, the Devil card, the Queen of Wands, Queen of Wands reverse ଆସୁଛି, the queen of ପେଣ୍ଟାକିଲ୍ସ B reverse ଆସୁଛି, ପୁଣି ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସତର୍କ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଯେତେବେଳେ ଆମେ କୌଣସି କଥାରେ ସତର୍କ ହେଇଯିବା, ବିପଦ ଅଧେ କଟି ଯାଇଥାଏ। କେୟାରଲେସ୍ ହେଲେ ସବୁଯାକ ଭୋଗିବାକୁ ପଡ଼ିଥାଏ। ଆପଣଙ୍କୁ ଆଜି ପାରିବାରିକ ଲାଇଫରେ କାହା ସହିତ ମନମାଳିନ୍ୟ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଅଫିସରେ ଆପଣଙ୍କୁ ଆଜି ଲୋର କର୍ମଚାରୀ ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରନ୍ତି କିମ୍ବା ଆପଣଙ୍କର ଆଜି ଫୋନ୍, ଲ୍ୟାପଟପ୍ ଏସବୁର କିଛି ପ୍ରୋବ୍ଲେମ୍ ହେଇପାରେ। ଯଦି ପାଳିତ ପଶୁ ରଖିଛନ୍ତି, କେୟାରଫୁଲ୍ ରହିବେ। ଯଦି ଏମିତି ଜାଗାକୁ ଯାଉଛନ୍ତି ଯେଉଁ ଜାଗାକୁ ଗଲେ ଜନ୍ତୁ ଜନ୍ତା ଅଛନ୍ତି, ବହୁତ ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି ଚୋରି ହେବାର ବି ପସିବିଲିଟି ଅଛି। ଭିଡ଼ରେ ଥିଲାବେଳେ ଆପଣଙ୍କର ପର୍ସକୁ, ଫୋନ୍କୁ କେୟାରଫୁଲ୍ ରଖନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ବହୁତ ସେବା କରିବାକୁ ପଡ଼ିବ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 7ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Five of Pentacles, Two of Cups, the Page of Swords। ଶୁଭ ସମ୍ବାଦ ପ୍ରାପ୍ତି ମିଳିବ। ରିଲେସନରେ ଆଜି ମଧୁରତା ଭରିବ। ଆପଣଙ୍କର ଆଜି କୌଣସି କଥାକୁ ଛାଡ଼ି ଦେଇଥିଲେ, ଭୁଲି ଯାଇଥିଲେ, ତ୍ୟାଗ କରିଦେଇଥିଲେ, ଆଜି ସେ ଜିନିଷରେ କିଛି ଚେଞ୍ଜ ହେବ। ଆଜି କଡ଼ବା ସତ୍, ଯେଉଁଟାକି ପୁରା କଷ୍ଟ ହେବ, ସେଇ ସତକୁ ଆପଣ ଆଜି ଗ୍ରହଣ କରିବାକୁ ପଡ଼ିବ। ପିଲାଙ୍କୁ ନେଇକି ଆଜି ଖୁସି ରହିବେ। ଖାଲି ପିଲାଙ୍କୁ ନେଇକି ନୁହେଁ, ବନ୍ଧୁଙ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ଆଜି କିଛି ମ୍ୟୁଜିକ୍ ଶୁଣିବାକୁ ମନ ଆସିବ। ଆପଣ ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଶିକ୍ଷା ଦିଗରେ ଅଛନ୍ତି, ଆପଣଙ୍କୁ ମଧ୍ୟ ଆଜି କିଛି ସୁଯୋଗ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ସନ୍ତାନ ସୁଖ ଆଜି ମିଳିବ। ଆପଣ ଆଜି କୌଣସି କାମକୁ ନିଆରା ଢଙ୍ଗରେ କରିବେ, କ୍ରିଏଟିଭ୍ ୱେରେ କରିବେ। ଆପଣଙ୍କର ଆଜି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 6ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅତି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ଭଗବାନଙ୍କୁ ଅର୍ପଣ କରିକି, ଦେବଦେବୀ ଯାହାଙ୍କୁ ମାନନ୍ତି ତାଙ୍କୁ ଅର୍ପଣ କରିକି ପାଖରେ ରଖନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the World card, the Chariot card, the Star card। A card indicate କରୁଛି ଆପଣଙ୍କର ଆଜି ଗାଡ଼ି ସମ୍ବନ୍ଧିତ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ସମ୍ବନ୍ଧିତ କିଛି କାମ ହେଇଯିବ। ଆପଣ ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଯେଉଁ ଜାଗାକୁ ଯାତ୍ରା କରିବେ, ଯେଉଁ ଯେଉଁ କାମ ପାଇଁ ଯାଉଛନ୍ତି, ଯଦି ପ୍ରପରଲି କେୟାରଫୁଲ୍ କରିକି, ଧର ପ୍ରୋଜେକ୍ଟ କାମରେ ଯାଉଛନ୍ତି, କାହାକୁ ବୁଝିବାକୁ ଯାଉଛନ୍ତି, ମିଟିଂ ଯାଉଛନ୍ତି, ପ୍ରିପେୟାର ହେଇକି ଯିବେ, ବେଷ୍ଟ ଫଳ ମିଳିବ। ଆପଣ ତ ଚାରିଏଟ୍ କାର୍ଡ଼, ଗାଡ଼ି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ଗୋଟେ ଅତି ନିଜ ଲୋକଙ୍କ ସହିତ କିଛି ଗୋଟେ ପ୍ୟାକ୍ ହେବ ଆଜି। ମାଆଙ୍କ ସହିତ ଆଜି ବହୁତ ଖୁସିରେ ସମୟ କାଟିବେ। ମା ଆଜି ବହୁତ ହେଲ୍ପ ମଧ୍ୟ କରିବେ। ଆପଣଙ୍କର ପର୍ସନାଲ ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେବେ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ମହିଳାମାନେ ଆଜି ରୋଷେଇ ଘରେ ଅଧିକ ସମୟ ଟିକେ ଦେବେ। ଖାଇବା ପିଇବା ବନେଇବା, କିଛି ସଫା କରିବା, ଏସବୁ କାମ କରିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆଜି କିଛି ପୋଷ୍ଟ କରିବେ ଅନଲାଇନରେ। ଆପଣଙ୍କ ପାଇଁକି ଆଜି କିଛି ଖୁସି ମିଳିବ।
ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈକୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, the King of Pentacles, the Ace of Wands, the Three of Swords। ଆପଣଙ୍କ ମନରେ ଯଦି କିଏ ଆଘାତ ଦେଇଥିଲେ, କଷ୍ଟ ଦେଇଥିଲେ କିମ୍ବା କୌଣସି କଥାକୁ ନେଇକି ପୀଡ଼ା ପାଉଥିଲେ, ଆଜି ଏଥିରୁ କିଛି ଲାଘବ ହେବ। କାରଣ ଏସ୍ ଅଫ୍ ୱାଣ୍ଡସ୍, ଶୁଭ ସମ୍ବାଦ ଆପଣଙ୍କୁ କିଛି ପ୍ରାପ୍ତି ହେବ। ତ ନେକ୍ସଟ କ'ଣ ହେବ? The king of ପେଣ୍ଟାକିଲ୍ସ, ଆପଣଙ୍କୁ ଆଜି ମାନ ସମ୍ମାନ ସ୍ନେହ ମିଳିବ ଗୁରୁଜନ ଠାରୁ, ଲଘୁଜନ ଠାରୁ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଟାର୍ଗେଟ୍ ମିଳିଯିବ। ଯେଉଁମାନେ ଅଲଗା ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଶୁଭ ଖବର ମିଳିବ, ଶୁଭ କାମ ବି ହେଇଯିବ। ନିଜର କାମକୁ ଆଜି ବହୁତ ଭଲ ଭାବରେ କରିବେ। ଭାବିନଥିଲେ ଆଜି ଗୋଟେ କିଛି କାମ ହେଇଯିବ। ଖାଦ୍ୟପେୟ ତ ଭଲ ମିଳିବ। ଆଜି କହିକି ଅନ୍ୟକୁ ଇମ୍ପ୍ରେସ୍ ବି କରିଦେବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଫୋନ୍ ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି ଶୁଭ ମିଳିବ। ଆପଣ ଆଜି ଅନଲାଇନରେ ରହିବେ, କିଛି କ୍ୟାସ୍ ମିଳିପାରେ, ମାନେ ମନି ଟ୍ରାଞ୍ଜାକ୍ସନ୍ ହେବ ଆପଣଙ୍କର ଆକାଉଣ୍ଟକୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, the Hanged Man, Six of Swords, the King of Cups। King of Cups reverse ବି ଆସୁଛି। ଆପଣଙ୍କୁ ଆଜି ଯେଉଁଠି ଆଶା କରିଥିଲେ ମୋତେ ଏଇଠି ରୟାଲ ଟ୍ରିଟମେଣ୍ଟ ମିଳିବ, କିଛି ଭବ୍ୟ ଅଭ୍ୟର୍ଥନା ହେବ ଗୋଟେ ବହୁତ ଜୋରଦାର, ଆଜି ସେମିତି କିଛି ହେବ ନାହିଁ। ଆପଣଙ୍କୁ ଇଗ୍ନୋର କରିବେ, ଯେଉଁଟାକି ଆପଣ ଆଦୌ ପସନ୍ଦ କରନ୍ତି ନାହିଁ। ଆପଣଙ୍କ ଅଫିସରେ ହେଉ, ଘରେ ହେଉ କିମ୍ବା ଯେଉଁଠି ଯାଉଛନ୍ତି, ଆଜି ସେ ଜାଗା ଛାଡ଼ିକି ପଳେଇ ଆସିବା ପାଇଁକି ଲାଷ୍ଟକୁ ଏଇ ବ୍ୟବସ୍ଥା ହିଁ ଆପଣ କରିବେ। ଦ ମାନେ କଥା ସେଇଠି ରହିଯିବ, କାମ ଆଜି ସେଇଠି ରହିଯିବ। ତେଣୁ ଯେଉଁଟା ରୁଟିନ୍ ୱାର୍କ ସେଇଆକୁ ହିଁ ଫଲୋ କରନ୍ତୁ। ମେଡ଼ିକାଲ ଯାଇପାରନ୍ତି ଯଦି ହେଲ୍ଥ ଇସ୍ୟୁ ଅଛି। ଅଲରେଡ଼ି ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଆଜି ବହୁତ କେୟାର ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଣାକିଣି ଖର୍ଚ୍ଚ ମଧ୍ୟ ଅଧିକ ଅଛି। ପାଦର ଗୋଡ଼ର ପ୍ରୋବ୍ଲେମ୍ କିଛି ହେଇପାରେ, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆଜି ବହୁତ କିଛି ସ୍ୱପ୍ନ ଦେଖିବେ। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Ten of Cups, the Emperor, Justice card। A card indicate କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ସପୋର୍ଟର ଆଜି ବହୁତ ବଢ଼ିଆ ରହିବେ। ଆପଣଙ୍କର ଫ୍ୟାନ୍ ଫଲୋଅର ଯେଉଁମାନଙ୍କର ଅଛନ୍ତି ସବୁ, ସେମାନେ ଆପଣଙ୍କୁ ଆଜି ମାନ ସମ୍ମାନ ଦେବେ। ବହୁତ କିଛି ଖୁସି ମିଳିବ। ଆଜି ସେଲିବ୍ରେସନ୍ କରିପାରନ୍ତି। ଆଜି ଆପଣଙ୍କର ଦ ଏମ୍ପରର, ଗୋଟିଏ ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ମେଣ୍ଟର ହେଇପାରନ୍ତି, ଗାଇଡ଼ ହେଇପାରନ୍ତି, ଅଫିସରେ ବସ୍ ବି ହେଇପାରନ୍ତି କିମ୍ବା ଘରର ଆଜି ଗୁରୁଜନ ଲୋକ ଆଜି ଆପଣଙ୍କ ଉପରେ ଭରସା ବିଶ୍ୱାସ ରଖିବେ। କିଛି ଉପହାର ମିଳିବ, ଖାଇବା ବି ଭଲ ମିଳିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Six of Pentacles, Seven of Wands, Judgement card ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜେ କିଛି ଭଲ ଚିନ୍ତା ଆଗ କରନ୍ତୁ। ଚିନ୍ତାର ମୂଳେ ଏ ଜଗତ। ଯେମିତି ଚିନ୍ତା ସେମିତି କର୍ମ, ସେମିତି ଆମେ ବନିଯିବା, ଆମ ୱାର୍ଲଡ ବି ସେମିତି ହେଇଯାଏ। ହେଉଛି ମାୟା କନସେପ୍ଟ ଅଛି ଶଙ୍କରଙ୍କର ମଧ୍ୟ। ଆମେ ଯେମିତି ଚିନ୍ତା କରିବା, ଯେମିତି ଥଟ୍ସ ପ୍ରୋସେସ୍ ଆମେ ଆଣିବା, ଆମେ ସେମିତି ହେଇଯାଇଥାଉ। ଆପଣ ଆଜି ନେଗେଟିଭ୍ ଚିନ୍ତା କଲେ ନେଗେଟିଭ୍ କାମ କରିବେ, ପଜିଟିଭ୍ ଚିନ୍ତା କଲେ ଆପଣ ପଜିଟିଭ୍ ଚିନ୍ତା କରିବେ। ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି ଯେହେତୁ ନ୍ୟାୟକୁ ଚାହାନ୍ତୁ ନାହିଁ, ଆପଣ କର୍ମ କରି କରିକା ଯାଆନ୍ତୁ। ଆମର ଗୀତାର ବି ଫିଲୋସଫି ଅଛି, ନିଜର ଗୋଟେ ଷ୍ଟ୍ରଙ୍ଗ ଫିଲୋସଫି ରଖିବା ଜରୁରୀ। କେତେବେଳେ କେତେବେଳେ ଆପଣ ଚେଞ୍ଜ କରିଦିଅନ୍ତି। ଆପଣ ୱାଟର ସାଇନ୍ ଯେଉଁ ସେପ୍ରେ ରହିବେ ସେଇ ସେପ୍ ହେଇଯାଆନ୍ତି। ସେଥିପାଇଁ କି ଦୃଢ଼ ମନୋବଳ ରଖିଲେ ଆପଣଙ୍କୁ ଶାନ୍ତି ମିଳିବ, ନଚେତେ କେତେ ଚେଞ୍ଜ ହେବେ।
ଆଜି କୌଣସି କଥାକୁ ଆପଣ ଦାନ ପୁଣ୍ୟ କରିବେ। ଆଜି ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। କିଛି ଲସ୍ ହେବାର ପସିବିଲିଟି ଅଛି, ହେଲ୍ଥ ଇସ୍ୟୁ ଅଛି, କେଉଁଠି କେଉଁ ଜିନିଷ ଛାଡ଼ିଦେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।